ରାୟଗଡ଼ା ସହରରେ ସୌର୍ଯ୍ୟ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଶ୍ରୀ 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 ହନୁମାନ ଜୟନ୍ତୀ ସମୁନୟ ସମିତି ବିଶ୍ଵ ହିନ୍ଦୁ ପରିଷଦ ରାୟଗଡ଼ା ଦ୍ଵାରା ଆୟୋଜିତ ହୋଇଥିଲା। ଯେପରି ଭାବେ କୋଲକାତାରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର,ହତ୍ୟା କରାଯାଉଛି।ତାକୁ ବିରୋଧ କରି ଏ ଶୋଭାଯାତ୍ରା ହିନ୍ଦୁ ଧର୍ମର ଲୋକଙ୍କୁ ଏକତ୍ରିତ ସଂଗଠିତ କରିବା ଲକ୍ଷ୍ୟରେ କରାଯାଇଛି। ଏହା ସନ୍ଧ୍ୟା 4 ଘଟିକା ଠାରୁ ଶ୍ରୀରାମ ମନ୍ଦିର ଓ ଜଗନ୍ନାଥ ମନ୍ଦିର ଠାରୁ ନଗର ପରିକ୍ରମା ପଦଯାତ୍ରା କରି ଇନ୍ଦିରା ନଗର ପ୍ରଥମ ଗଳିରେ ସମାପ୍ତ ହୋଇଥିଲା। ରାୟଗଡ ଜିଲ୍ଲା ପ୍ରତିନିଧି ସୂର୍ଯ୍ୟ ନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ।